ଗେଣ୍ଡୁ ଫୁଲ ଧରିକିରି କେନ୍ଥିରେ ଘାଣ୍ଟୁଛେ ବୋଲି କହୁଛନ୍? ଚାଲୁନ୍ ଆଗକେ ଭିଡ଼ିଓ ଦେଖିଲେ ଜାନିପାରବେ। Hello friends, welcome to our channel Mr and Mrs Purohit. ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ରେ। ଆଉ ଏଇଟା ଦେଖୁନ୍, ମୁଇଁ ଧରିଦେଲି ନ, କାଣା କହୁନ୍ ତ, ଏଇଟା ହଉଛେ ପାଳୁଅ। ପାଳୁଅକେ ଆମେ ଘାଣ୍ଟିକିରି ଝୁଣ୍ଟି ଦଉଛୁ। ଆଉ ସେଦିନ ଆକ୍ଚୁଆଲି ଚାଉଳ ବଟାରେ ଝୁଣ୍ଟି ଦେବାର ନାଇଁ ଥାଇ, ତ ପାଳୁଅ ଯେନ୍ ଆସି ମୁଇଁ ଫାର୍ଷ୍ଟ ପାଳିରେ ବି ଦେଇଥିଲି। ଆଉ ଏଥର ବି ଦିଆହେଲା। ଏଥିରେ ଉଆଁସ ଥିଲା ବୋଧେ, ହେଥିର୍ଲାଗି ବୋଲିକିରି ଚାଉଳରେ ଝୁଣ୍ଟି ନାଇଁ ଦିଅନ୍ ବୋଲି କହିଲେ, ତ ହେଥିଲାଗି ପାଳୁଅରେ ଦିଆହଉଛେ। ଆଉ ଏଇଟା ମୁଇଁ ବସିଗଲି ନା ବାହାରେ, ଯେନ୍ତା ସବୁଥର ବଏସି, ଆପଣମାନେ ତ ଜାଣିଛନ୍। ଆଉ କାଣା କହେବି ମୁଇଁ ହେଟା। ବାହାରେ ବସିଗଲି ନା, ମୁଇଁ ଭାବୁଥିଲି ଏଥର ଛୋଟ ଝୁଣ୍ଟି ପକାବି, ଆଉ ଯେହେତୁ ପାଳୁଅରେ ଦଉଛୁ ଟିକେ ବାଗିରି କରିଦେମା, କିନ୍ତୁ ଭାବିଲି ଯେ ଚାଲ, ବର୍ଷକ ଥରେ ମାର୍ଗଶିର ମାସ ଆଏସି ଯେ ସେଥିରେ ଫେର୍ କେତେ ଝଞ୍ଝଟ, ମାନେ ଗୁରୁବାରରେ କାଣା ପଡ଼ୁଛେ କାଣା ନାଇଁ, ଝୁଣ୍ଟି ଦେବ ନାଇଁ ଦେବ। ଆପଣଙ୍କର ଆଡ଼େ କେନ୍ତା କେନ୍ତା କଲେ ଯେ ବତାବେ ତ ଟିକେ କମେଣ୍ଟରେ, ଜାଣିପାରବି। ମତେ ନା ଇ ମାନେ ବର୍ଷକା ମୁଁ ଜଗିଥିସି ପୁରା, ମାନେ ଏଇ ମାର୍ଗଶିର ମାସକେ ଆଉ ସେ କାର୍ତ୍ତିକ ମାସକେ ଯେ ଝୁଣ୍ଟି ଟିକେ କି ମୁରୁଜ ଟିକେ ଦେବି ବୋଲିକିରି। ଆଉ ସେଥିରେ ଫେର୍ ଯଦି ନାଇଁ ଦେଇପାରିଲ ନା ବାଧି ଯାଏସି। ହେନ୍ତା ହିଁ ତ ମୋର୍ ଅଣ୍ଟା ଏତ୍କି ପେନ୍ ହଉଛେ, ମୁଇଁ ତଳେ ବସି ନାଇଁ ପାରବାର୍ ଭଲସେ, ଫିର୍ ବି ଚେଷ୍ଟା କରିକିରି ଉଠ ବସ ହେଇକିରି ପୁରା ଦଉଛେ। ତ ଏଇଟା ସେଦିନ ମୁଇଁ ପଳେଇ ଆସିଲି ବାହାରକେ ଝୁଣ୍ଟି ଦେବାର୍ ଲାଗି। ଏଇଟା ମିଷ୍ଟର ପୁରୋହିତ ବସିଥିଲେ, ଆଉ ମୁଇଁ କ୍ୟାମେରାକେ ଷ୍ଟାଣ୍ଡରେ ନାଇଁ ଲଗେଇ ମିଷ୍ଟର ପୁରୋହିତକେ ଆଉ ରିତ୍ ଦୁଇ ଜଣ ମୋତେ ବାହାରେ ଜଗିଥିଲେ ବୋଲେ ସେମାନଙ୍କୁ କହିଲି ମଝି ମଝିରେ ଟିକେ ସୁଟିଂ କରିଦିଅ। ଆଉ ଏଥର ମୋର ଟିକେ ଅଲଗା ଟାଇପ୍ର ଝୁଣ୍ଟି ପକେଇଛେଁ, ଦେଖୁନ୍ ଆପଣମାନେ ଜାଣିପାରିବେ। ଉଲ୍ଟା ପଦ୍ମ ଷ୍ଟାଇଲ୍ କରିଥିଲି, ପାଦ କରିଛେଁ, ଉପରେ ଏଇ ଡିଜାଇନ୍ କରିଛେଁ। ଆଉ ତାରପରେ କାଣା କରବି କାଣା ନାଇଁ ଭାବି ତ ନାଇଁ ପାରେ, ବଟ୍ କରତେ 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 ଗୋଟେ ଡିଜାଇନ୍ ହେଇଯାଏସି। ହେନ୍ତା ମୁଇଁ ଷ୍ଟାର୍ଟିଂରୁ ଭାବବି ମୁଇଁ ଏଇଟା ବନାବି କେଜାଣି, ମୁଇଁ ହେନ୍ତା କେବେ କରି ନାଇଁ ପାରେ। ଯାହା ଗୋଟେ ହେଲା ଚାଲ କରତେଲ୍ ଚାଲ। ଆଉ ବହୁତ ଜଣ କହେସନ୍ ଯେ ତଳେ ବହୁତ ଜିନିଷ ନାଇଁ ପକାନ୍ କହିକିରି, ତ ସେଟା ଭାବି ଭାବି ଫିର୍ କରି ଲାଗ୍ସି, କାହିଁକିନା ମୁଇଁ ଆଗରୁ ବହୁତ ଜିନିଷ ବନେଇ ଦଉଥିଲି, ଏଇଟା ନାଇଁ କରବ, ସେଟା ନାଇଁ କରବ, ଏନ୍ତା ନାଇଁ କରନ୍ ତଳେ ବୋଲି କହିଲାକେ ସେ ଦିନ ଠାନୁ ମୁଇଁ ଟିକେ କରସିଙ୍ଗା ବଡ଼ମାନଙ୍କର କଥା ଟିକେ ଶୁଣବାର୍ କଥା, ଯେନ୍ ଭଲ୍ କହେସନ୍, ତ ଟିକେ ଆଭଏଡ଼ କରି କରି ଟିକେ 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 କରି ଚେଞ୍ଜ କଲି ନ। ତାପରେ ଏଇଟା କଲି। ତାରପରେ କାଣା କରବି ବୋଇଲି, ଆଉ ଦେ ତିନିଟା ଗୋଟେ ଟ୍ରାଙ୍ଗେଲ୍ ବନେଇଦେଲି। ସେ ଶୁନିଛନ୍ କେ, ଆମେ ଯେତେବେଳେ ସାନ ଥିଲୁ ନା, ଆମର୍ ପରୀକ୍ଷାରେ ପଡ଼େ ଯେ ତ୍ରିଭୁଜ ଭିତରେ ତିନୋଟି ମାଛ, ତ୍ରିଭୁଜ ଭିତରେ ତିନୋଟି ଆମ୍ବ, ତ୍ରିଭୁଜ ଭିତରେ ତିନୋଟି ଲଙ୍କା ଚିତ୍ର ଅଙ୍କନ କର। ତ ଏଇଟା ମୁଇଁ ସେ ତ୍ରିଭୁଜ ଭିତରେ ଲକ୍ଷ୍ମୀ ପାଦ ଅଙ୍କନ କରୁଛେ। ମୋତେ ପୁରା ମନେ ପଡ଼ିଗଲା। ମୁଇଁ କାଣା କରବି କହିଲି, ଆଉ ଚାଲ ଏଇ ଡିଜାଇନଟେ ମାରସି ତ କେନ୍ତା ଦିଶବା ବୋଲି ଭାବଲି ଆଉ କଲି। ଲାଷ୍ଟ ଦେଖିବେ କେନ୍ତା ଦିଶୁଛେ ଡିଜାଇନ୍ ଯେ। ହେନା ତ ମୁଇଁ ଫଟୋ ଛାଡ଼ି ସାରିଛେଁ ଫେସବୁକ୍ରେ, ବଟ୍ ୟୁଟ୍ୟୁବ୍ରେ ଆଜି ଛାଡ଼ୁଛେଁ ଏଇଟା। ତ ଦେଖୁନ୍, ଏଇ ଜାଗାରେ ଏନ୍ତା କଲି, କାଣା ମୁଡ଼କେ ଢୁକସି କାଣା ନାଇଁ ଆଉ କାଣା ବନାସି ଯେ ଭଗବାନ ଜାନେ। ଆଉ ଏଇଟା କାଣା ହେସି କି ଚାଉଳରେ କଲେ ଟିକେ ଯାହା ହେଲେ ଅଲଗା ହେସି, ଆଉ ପାଳୁଅଟା ଯେନ୍ତା ହେଲେ ଟିକେ ମୋଟା ହେସି, ଆଉ ଏନ୍ତା ପାଣି ଏନ୍ତା ଫେସରି ଯାଏସି, ଯେନ୍ ସାଇଡ଼୍ ସାଇଡ଼୍ରେ ଉଦା ନାଇଁ ଦିଶୁଛେ, ହେନ୍ତା ହିଁ ହେସି। ଏଇଟା ଶୁଖିଗଲେ ପୁରା ହ୍ୱାଇଟ୍ ଦିଶବା, ଜାଣି ନାଇଁ ପାରନ୍ ଯେ ଏଇଟା ପାଳୁଅ ଏ କି ଚାଉଳ ଗୁଣ୍ଡ ଏ। ବସ୍ ହେଇଟା ଏକା। ତ ଏଇଟା ଶଙ୍ଖ ଦୁଇ ଆଡ଼େ ବନେଇଦେଲି ଆଉ ଗୋଟେ ଆଡ଼େ ପାଦ, ମାନେ ତ୍ରିଭୁଜ ଭିତରେ ଲକ୍ଷ୍ମୀଙ୍କର ପାଦ ଶଙ୍ଖ ହେଇଗଲା ଡିଜାଇନ୍। ତ ଚାଲୁନ୍ ତାକେ ଫେର୍ ଟିକେ କଭର୍ ଅପ୍ କରବାର୍ ଲାଗି ସାଇଡ଼୍ ସାଇଡ଼୍ରେ ଡିଜାଇନ୍ କଲି। ତ ଆଜି ଏଇଟା ଡ୍ରଇଂ କଲାବେଳେ ବସିକିନା ରିତ୍ ସାଙ୍ଗରେ ବହୁତ କଥା ହଉଥିଲି, ବହୁତ କଥା ହେଲି ତାଙ୍କର୍ ସାଙ୍ଗେ ବି ଏନ୍ତା ବସି ବସିକିରି। ଆଉ ଥଣ୍ଡା ତ ବହୁତ ଲାଗୁଥିଲା, ମୋର ଅଣ୍ଟା ପେନ୍ ବି ବହୁତ ହଉଥିଲା। ଆଉ ସାଇଡ଼୍ ଆଡ଼େ ଏଇଟା ଦୁଇଟା କଳସ ଦୁଇଟା ବନାସି ଭାବଲି। ଆକ୍ଚୁଆଲି ସାଇଡ଼୍ରେ ମୁଇଁ ନା ଅଲଗା କାଣା ଗୋଟେ ଭାବିଥିଲି, ବଟ୍ ଦେଖିଲି ଟିକେ ଖାଲି ଲାଗଲା, ତ ବୋଲେ ଚାଲ କଳସ ହେଲେ ଟିକେ ବନେଇ ଦଉଁ, ତ୍ରିଭୁଜଟେ ତ ବନାଲି ନ କହିଲି। ଆଉ ଏଇଟା କଳସ ବନଉଛେ, କଳସ ଉପରେ ପଇଡ଼ ରଖିଦେମା ଆଉ ତାର୍ ଉପରେ ପତ୍ର ଆଉ ଭିତରେ ଟିକେ ଡିଜାଇନ୍ ଆଉ କାଣା। ତ ଏଇଟା ଭାବି ଭାବିକିରି ବନାଲି। ଆପଣମାନେ କହିବେ ତ ଇ ଝୁଟିଟା ଆଗରୁ କେନ ଦେଖିଛନ୍ କେଁ? ପୁରା ଆକୁରେଟ୍ ମୁଇଁ ଯେନ୍ଟା ବନେଇଛେଁ ସାୟଦ ହିଁ ନାଇଁ ଦେଖିଥିବେ, ମୁଇଁ ତ ଭାବୁଛେଁ, କାହିଁକିନା ଏଇଟା ତ ମୁଇଁ ଭାବିଛେଁ, କେନୁ ଦେଖିକିରି ତ ନାଇଁ ବନେଇ। ତ ହେଇଟା ହିଁ କରୁ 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 ବଡ଼ ହେଇଯାଏସି। ମୋତେ ନା ଆହୁରି ବଡ଼ କରବାକେ ଇଚ୍ଛା ଲାଗ୍ସି, କିନ୍ତୁ କାଁ କର୍ମା, ଯେହେତୁ ଘର ବାହାରେ ଆମର୍ ରୋଡ଼ ଏ, ପୁରା ରୋଡ଼କେ ତ ବନେଇ ନାଇଁ ପାରେ ନା, ଯେତ୍କି ହେଇପାରସି ବନାସି। ଆଉ ଘର ଭିତରେ ବି ଆମର୍ ବେଶୀ ଜାଗା ନାଇଁନ, ଆରୁ ହ୍ୱାଇଟ୍ ଅଛି ଆମର୍ ଫ୍ଲୋର୍ଟା ନା, ତ ଯେନ ଯେନ ଟିକେ ଟିକେ ହେସି ଆମେ ପକେଇତେଲ୍ ଯାଏସୁଁ। ତ ମେନ୍ ବାହାରେ ହିଁ ମୁଇଁ ବନାସି, ସେଥିର୍ଲାଗି ଏଇ ଜାଗାରେ ଫୋକସ୍ କରିକିରି ମୁଇଁ ବନେଇଛେଁ। କେନ୍ତା ଲାଗୁଛେ ଯେ ମୋର୍ ଝୁଟିଟା ବତାବେ। ଆଉ ଏଇଟା ଦେଖୁନ୍, ଗାଡ଼ି ଗୋଟେ ଆସ୍ଲା, ଲାଇଟ୍ ପଡୁଛେ ନା, ହେଟା ଗାଡ଼ି ମାନେ ଯାଉଛେ ଆସୁଛେ। ଫେର୍ ଗୋଟେ ଗାଡ଼ି ଆସ୍ବା, ଫେର୍ ଉଠବି, ଫେର୍ ଟିକେ ବସ୍ବି, ଫେର୍ ଟିକେ ଗଲେ ଗାଡ଼ିଟା ଆସ୍ବା, ଫେର୍ ଉଠବି, ଫେର୍ ବସ୍ବି, ଏନ୍ତା ଚାଲିଥିସି ନ ମୋର୍। କାଣା କର୍ମା, ଏନ୍ତା ଜାଗାରେ ତ ଅଛେ ଘର। ଆଉ ଘର ଦୁଆର ଯେନ୍ ମାନକର୍ ଥିସି ବହୁତ ସୁନ୍ଦର ଭାବରେ ଯେନ୍ ଲାଲ ମାଟି ଲିପିଥିସନ୍ ଆଉ ବନେଇ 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 ଷ୍ଟେପ୍ ବାଇ ଷ୍ଟେପ୍ ଯାଏସନ୍, ମତେ ହେନ୍ତା ବହୁତ ଇଚ୍ଛା, କିନ୍ତୁ କାଁ କର୍ମା, କିଏ ଜାଣି କେବେ ହେବା ଯେ କିଏ ଜାନି। ବଟ୍ ଏବେ ତ ଯେନ୍ତା ମା ଦେଇଛନ୍ ଆମକୁ, ତ ଆମେ ସେଥିରେ ହିଁ କର୍ମା। କାଣା କର୍ମା, ଆଡ଼ଜଷ୍ଟ କରିକି କରି ଲାଗ୍ସି।
ଆଗ ଆମର୍ ଘର ନା ଯେତେବେଳେ ସାଧା ଫ୍ଲୋର୍ ଥିଲା, ମୁଇଁ ଏନ୍ତା ଲମ୍ବା ଭିତର ତକ୍ କରୁଥିଲି, ବଟ୍ ଏବେ ଏନ୍ତା କରୁଛେଁ। ଦେଖୁନ୍, ଏଇଟା ବନିଗଲାନ ଆଗାଡ଼େ ମୋର୍, ମଝିରେ ବନିଗଲା ହେଟା ତ୍ରିଭୁଜ, ସାଇଡ଼୍ରେ କଳସ, ତାପରେ ହେଟା ଟିକେ ଡିଜାଇନ୍ କରିଦେଲି ଦୁଇ ସାଇଡ଼୍ରେ, ଆଉ ତଳେ କରୁଛେ ମୁଇଁ ଗୋଟେ ପଦ୍ମ ଫୁଲ। ତ ଏଇଟା ପଦ୍ମଟେ ବନାଲି। ପଦ୍ମ ବନେଇକିରି ତାର ସାଇଡ଼୍ରେ କାଣା ଡିଜାଇନ୍ କରବି ଯେ ଆପଣମାନେ ଦେଖୁନ୍। ଏଇଟା ଦେଖୁନ୍, ସାଇଡ଼୍ ପଛାଡ଼ୁ ପୁରା ଗାଡ଼ି ଯାଉଥିସି, ପଛାଡ଼ୁ ଗାଈ ଯାଉଥିବା, ସମସ୍ତେ ଚାଲି ଚାଲି ଯାଉଥିସନ୍, ଅଟକିକିନା ଦେଖିକିନା କଥା ହଉଥିସନ୍। ଭିଡ଼ିଓ ମାନେ ଅଟକିକିନା ଏଇଟା ଦେଖୁଥିଲେ, ମୁଇଁ ଏଇଟା କଥା ହଉଥିଲି। ଦେଖୁନ୍, ବାଇକ୍ ଯାଉଛେ ଆସୁଛେ, ସାଇଡ଼୍ରେ ନା ବଡ଼ ବଡ଼ ପାଦ ଦୁଇଟା। ସେ ପାଦଟା ମୁଇଁ ଟିକେ ବନାବି କହିଲି ଯେ ଭଲସେ ନାଇଁ, ଛୋଟିଆ କରିକିରି ହେଲା ହିଁ ନାଇଁ। କାଣା କରବି, ଏଇଟା ଚାଉଳ ମାନେ ଚାଉଳ ବଟା କହୁଛି, ଏଇ ପାଳୁଅ ଯେନ୍ ପାଣିରେ ହେଲା ହିଁ। ଦେଖୁନ୍, ପୁରା ବଡ଼ ହେଇଗଲା। ତାକେ ଫେର୍ ଆଡ଼ଜଷ୍ଟ କରିକିରି ମୋତେ ସାନ ସାନ ତ ନାଇଁ, ଟିକେ ଆଡ଼ଜଷ୍ଟ କଲି, ବଟ୍ ଭଲ୍ ଲାଗୁଥିଲା, ମୋତେ ତ ଭଲ୍ ଲାଗଲା। ଦେଖୁନ୍ ତ ଆପଣମାନେ କେନ୍ତା ଲାଗ୍ବା ଯେ ଏକଦମ ବଡ଼ ବଡ଼ ପାଦ ହେଇଗଲା। ଲକ୍ଷ୍ମୀ ପାଦଟା ଛୋଟିଆ ଛୋଟିଆ ଭଲ୍ ଦିଶି ନାଇଁ, ହେନ୍ତା ନୁହେଁ, କିଛିଟା ବଡ଼ଟା ବି ଭଲ୍ ଦିଶି, ବଟ୍ ଇ ଡିଜାଇନ୍ର ପାଦଟା ନା ଛୋଟଟା ଯେତିକି ସୁନ୍ଦର ଦିଶି, ବଡ଼ଟା କେନ୍ତା ଦିଶବା ବୋଲି ଭାବଲି। ବଟ୍ ଏ ଦେଖୁନ୍, ଏନ୍ତା ଡିଜାଇନ୍ କଲି, ତାକେ ଫେର୍ କଭର୍ ଅପ୍ କଲି। ହେନ୍ତା କରି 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 ମୋର୍ ଝୁଣ୍ଟିଟା କମ୍ପ୍ଲିଟ୍ ହେଇଯିବା। ଦେଖୁଥାଉନ୍, ମୋ ଟୋନ୍ଟା ବହୁତ ଅଲଗା ଶୁଭୁଛେ, କାହିଁକିନା ମୋତେ ବହୁତ ସିଭିୟର୍ ଥଣ୍ଡା ହେଇଛେ, ମୋ ନାକ ଚୋକ୍ ହେଇଛେ। ମୁଇଁ ଅଟ୍ରିଭିନ୍ ସ୍ପ୍ରେ ମାରିକିନା ମୋ ନାକ କ୍ଲିୟର୍ କରୁଛେ, ଆଉ ଏତ୍କି ମାନେ ଛିଙ୍କ ହଉଛି ଯେ କାଣା କହିବି। ଥଣ୍ଡା ବି ତ ହେନ୍ତା ହଉଛେ, ହେଥିର୍ଲାଗି। ତ ଏଇଟା ଦେଖୁନ୍, ଏ ଡିଜାଇନଟା ଧୀରେ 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 ମୁଇଁ କମ୍ପ୍ଲିଟ୍ କରୁଛେ। ବେଶୀ ସ୍ପିଡ଼ ନାଇଁ କରି, କାହିଁକିନା ଅଲଗା ଥର ବହୁତ ସ୍ପିଡ଼ କରସି ନା, ହେଥର ଏଥର ସ୍ପିଡ଼ ଏଥିର୍ଲାଗି ନାଇଁ କରି, କାହିଁକିନା ମୁଇଁ ଭିଡ଼ିଓଟା ଯେତେବେଳେ ଏଇଟା ସୁଟ୍ କଲି ନା, ଷ୍ଟାଣ୍ଡ ନାଇଁ ଲଗେଇଥାଇ। ତ ହେନ୍ତା ଦେଖୁନ୍, ଏଇଟା ମୋର୍ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲାନ। ଏଇଟା ମୋର୍ ଝୁଟି ଏନ୍ତା ଦିଶୁଛେ, କେନ୍ତା ଦିଶୁଛେ ବତାବେ। ରହୁନ୍, ସକାଳଟା ବି ଦେଖାବି ଆପଣମାନକେ। ଏଇଟା ଯେତେବେଳେ ଭିଡ଼ିଓ ମାନେ ପୁରା ହେଇସାରିଲା, ଦେଖୁନ୍, ତଳ ଆଡ଼େ ଟିକେ ଉଦା ଉଦା ଯେନ୍ ଦିଶୁଛେ ନା, ହେଟା ହେଥିର୍ ଲାଗି ହେସି, ହେ ପାଳୁଅ ଲାଗି ହେନ୍ତା ହେଇଯାଏସି। ଦେଖୁନ୍, ଉପରଟା ଶୁଖି ଆସିଲା ନା, ହେଇଯାଏସି କ୍ଲିୟର୍। ଏଇଟା ଆର ଦିନ ସକାଳୁ ବାହାରେ ଏଇଟା ପୂଜା କରୁଛେ ନାନୀ। ଆମେ ତ ଏନ୍ତା ହିଁ କରସୁଁ, ଆପଣମାନେ କେନ୍ତା ପୂଜା କରସନ୍ ବତାବେ। ଆଉ ଏଇଟା ନାନୀ ବାହାରେ ପୂଜା କରୁଛେ ଆମର, ମାନେ କଳସ ରଖିକିନା, ଭୋଗ ଲଗେଇକିନା, ଲକ୍ଷ୍ମୀ ପାଦଙ୍କେ ପୂଜା କରିକିନା, ମା ଲକ୍ଷ୍ମୀକେ ଆହ୍ୱାନ କରାହେସି ଏଇ ଜାଗାରେ। ଆରତି କରିକିନା, ଘଣ୍ଟ ଶଙ୍ଖ ବଜେଇକିନା ପୂଜା କରାହେସି। ତାପରେ ଭିତରକେ ଆସିକିରି ଫେର୍ ପୂଜା କରାହେସି। ଆଉ ଏଇଟା ଭିତରେ ପୂଜା କଲା ପରେ ଏଇଟା ସୁଟିଂ ଟିକେ କରାହେଇଛେ। ମାଣ ବସେଇକିରି ଯେନ୍ ପୂଜା କରାହେସି, ସେଇଟା ବହି ପଢ଼ା ହେସି, ବାଲଭୋଗ ଲଗା ହେସି, ତାପରେ ଫେର୍ ରନ୍ଧା ବଢ଼ା ସରିଲା ପରେ ଫେର୍ ଭୋଗ ଲଗା ହେସି। ସମସ୍ତଙ୍କର ତ ହେନ୍ତା ହିଁ ପୂଜା ହେସି, ଆଉ ଅଲଗା ତ କିଛି ପୂଜା ନାଇଁ ହୁଏ। ଆଉ ଏଇଟା ଆରତି କଲା ପରେ ନାନୀ ଆରତି ଦଉଥିଲା। ତ ଆପଣମାନକେ ଆମର୍ ଝୋଟିଟା କେନ୍ତା ଲାଗଲା, ଆମର୍ ପୂଜା କେନ୍ତା ଲାଗଲା, ଜରୁର ବତାବେ। ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଇନ କିଛିଟା ଫଟୋ ଅଛି, ଆପଣମାନେ ଦେଖୁନ୍, ଯେନ୍ଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଆମେ ତିନି ଜଣ ତାପରେ ମାନେ ଭୋଗ ଲଗାଲା ପରେ ପ୍ରାୟ 8:30 ବଜେ ଆମେ ଇନ ଏଇଟା ଫଟୋ ମାନେ ଉଠେଇଥିଲୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଇନ ରଖମା। ବହୁତ ସାରା ଭଲ ପାଇବାର୍କେ ଦଉନ୍, ହେଟା ହିଁ ଦରକାର। ଠିକ୍ ଅଛେ, ତ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। ତ ଇ ଗୁରୁବାର ବାଲା ବ୍ଲଗ୍ଟା ଆପଣକେ କେନ୍ତା ଲାଗଲା, ମୋର୍ ଝୋଟି କେନ୍ତା ଲାଗଲା, ଜରୁର ବତାବେ। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲସେ ରଖୁନ୍। ଫେର୍ ଭେଟ ପଡ଼ମା, ବାଏ।